ଧାନ ମଣ୍ଡିଗୁଡ଼ିକରେ ଚାଷୀମାନେ ଭୋଗୁଥିବା ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆଜି ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ମନରେଗା ଆଇନର ପୂର୍ଣ୍ଣ ପ୍ରଚଳନ ଓ ଧାନମଣ୍ଡିଗୁଡ଼ିକରେ ଚାଷୀମାନେ ଭୋଗୁଥିବା ସମସ୍ୟାକୁ ନେଇ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ନାମକରଣ ବଦଳାଇବା, ଯୋଜନାର ରୂପରେଖ ବିକୃତ କରିବା ଏବଂ ମନରେଗା ଆଇନରେ ଥିବା ଶ୍ରମିକଙ୍କ ସ୍ୱାଧୀନ ଅଧିକାର ଓ ପଞ୍ଚାୟତର କ୍ଷମତାକୁ କେନ୍ଦ୍ର ସରକାର ଭିବିଜି ରାମଜୀ ସ୍କିମ୍ ମାଧ୍ୟମରେ ନିଜ ହାତକୁ ନେଇଯିବା ସହ ତାକୁ କେନ୍ଦ୍ରର ଇଚ୍ଛାଧୀନ କରି ରଖିବାକୁ ବିରୋଧ କରି ଧାରଣା ଦେଇଥିଲେ। ତତ୍ସହିତ ଜିଲ୍ଲାର ଧାନମଣ୍ଡିଗୁଡ଼ିକରେ ଚାଷୀମାନଙ୍କଠାରୁ ଭଲ ଧାନକୁ ଖରାପ ଦର୍ଶାଇ ଜୋର ଜବରଦସ୍ତ ପାଖାପାଖି 4 କେଜି ଧାନ କାଟ ନିଆଯାଉଛି। ଦୁଃଖର ବିଷୟ, ଅଖା ବାବଦକୁ କ୍ୱିଣ୍ଟାଲ ପ୍ରତି 1 କ୍ୱିଣ୍ଟାଲ 5 କେଜି ଧାନ କାଟିବା ସତ୍ତ୍ୱେ ଚାଷୀମାନଙ୍କୁ ଚିରାଫଟା ଅଖା ଦିଆଯାଉଛି। ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ମାତ୍ର ଅଳ୍ପ ସଂଖ୍ୟକ ମିଲର ଥିବାରୁ ସେମାନଙ୍କର ଏକଚାଟିଆ ନୀତି ଚାଲୁଥିବାରୁ କଂଗ୍ରେସ ଦଳ ଅଧିକ ସଂଖ୍ୟକ ମିଲର ନିଯୁକ୍ତ କରିବା ପାଇଁ ଦାବି ରଖିଛି। ଜିଲ୍ଲାରେ ମିଲରମାନଙ୍କ ସଂଖ୍ୟା କମ୍ ଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହୁଛି। ମଣ୍ଡିରେ କଣ୍ଟା ବାବଦକୁ ସୋସାଇଟି କଣ୍ଟା ଶ୍ରମିକଙ୍କୁ ପାରିଶ୍ରମିକ ଦେଉଥିବା ସତ୍ତ୍ୱେ ଚାଷୀମାନଙ୍କଠୁ ମଧ୍ୟ ଅତିରିକ୍ତ ପଇସା ଆଦାୟ କରାଯାଉଛି। ମନରେଗା ଆଇନର ପୂର୍ଣ୍ଣ ପ୍ରଚଳନ ଏବଂ ଧାନମଣ୍ଡିଗୁଡ଼ିକରେ ଚାଷୀର ସମସ୍ୟାକୁ ଦୃଷ୍ଟି ଦେବା ସହ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ପୃଥକ ପୃଥକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଦିବର ଦାସ, ବଲବାନନ୍ଦ ସ୍ୱାଇଁ, ପ୍ରଶାନ୍ତ ଦାସ, ଅଶ୍ୱିନୀ ସ୍ୱାଇଁ, ମହମ୍ମଦ ଅବଦୁଲ ୱାହିଦ, ଅମ୍ବିକା ପ୍ରସାଦ ଦାସଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅଖାର ମୂଲ୍ୟ ନେଇଯାଉଛନ୍ତି ଚାଷୀ ପାଖରୁ, କିନ୍ତୁ ଫଟା ଅଖା ଦେଉଛନ୍ତି। ସେ ଧାନ ବୋହିକି ଆଣିଲା ବେଳକୁ ଘରୁ ମଣ୍ଡି ଯାଏ ତାର ଗୁଡ଼ାଏ ଧାନ ଲସ୍ ହେଇଯାଉଛି। ତୃତୀୟ, ଓଜନ ବେଳେ ସୋସାଇଟି ତରଫରୁ ଓଜନ କଣ୍ଟା ଧରିକି ପଇସା ଯାଉଛି, କିନ୍ତୁ ସେ ପୁଣି ଚାଷୀମାନଙ୍କୁ ଡିମାଣ୍ଡ କରୁଛି ଏବଂ ଚାଷୀମାନେ ମଧ୍ୟ ଦେଉଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ ହେଲା, ଯେତେବେଳେ କଟିଂ ଛଟନିକି ଚାଷୀ ବିରୋଧ କରୁଛି, ମିଲର ମାନେ କହୁଛନ୍ତି, ନେଇଯା ପଳା, ନେଇ ଘରକୁ ପଳା। ଘରକୁ ପଳେଇବା ପାଇଁ ମଧ୍ୟ ତା ପାଖରେ ନେଇକି ରିଟର୍ନ କରିକି ନେବା ପାଇଁ ମଧ୍ୟ ତା ପାଖରେ ପଇସା ନାହିଁ, ଗାଡ଼ି ଭଡ଼ା ଦେବା ପାଇଁ। ତେଣୁ ଗାଡ଼ି ଭଡ଼ା ଦେବା ପାଇଁ ମଧ୍ୟ ପଇସା ନାହିଁ ଚାଷୀ ପାଖରେ। ତେଣୁ ସେ ବାଧ୍ୟ ହେଇକି ମରି ପଡ଼ିକିରି ଯାହା କାଟିଲେ ବି ସେ ରାଜି ହେଇଯାଉଛି। ସେମିତି ଗୋଟେ ପରିବେଶ, ଗୋଟେ ଅଭିମନ୍ୟୁ ଭଳିଆ, ମାନେ ତାକୁ ଚକ୍ରବ୍ୟୁହ ଗୋଟେ ତିଆରି କରିକି ଅଭିମନ୍ୟୁ ଭଳିଆ ଚାଷୀକି ପକେଇ ଦେଇଛନ୍ତି। ତେଣୁ ଚାଷୀ ପଶିଯାଉଛି ଆଉ ବାହାରି ପାରୁନି। ଆମେ କଂଗ୍ରେସ ଦଳ ତରଫରୁ ଦୃଢ଼ ଦାବି କରୁଛୁ ସରକାର ପାଖରେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଲୁ, ନରେଗା ଉପରେ ଦେଲୁ ଏବଂ ବିଶେଷ କରି ଆମ ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ ଦେଲୁ। ତୁରନ୍ତ ଚାଷୀମାନଙ୍କର ପେଟକୁ ସୁରକ୍ଷିତ ରଖ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।